ଏତେ ବାସନ କୁସନ ପଡ଼ିଛି, ସବୁ ଅଳିଆ ହେଇ ପଡ଼ିଛି। ମୁଁ କରିପାରିବିନି। ମୁଁ ଯାଉଛି ଗାଲେଇକି ପଳେଇବି, ସାନ ଆସିକି ତାର କରିବ। ପଡ଼ିଥାଉ ସେମିତି। କିଏ ମୋର ଏତେ କାମ କରିବ? ସାନ ଯାହା ଆସିଲାଣି, ସିଏ ପୁଣି କରିବନି, ମୁଁ ଏକା କରିବି କାହିଁକି? ମୋର ଏସି ଲଗେଇ ଦେଇକି ଆରାମରେ ବସିକି ମୋବାଇଲ ଦେଖିବି। ସବୁବେଳେ କରୁଥିବି ନା କ'ଣ? ଆଗରୁ କରୁଥିଲି, ଏବେ କରିବି। ଏବେ ସାନ ଆସିଲାଣି, ସାନ ସବୁ କରୁ, ମୁଁ ରେଷ୍ଟ ନେବି, ମୁଁ କିଛି କରିପାରିବିନି।
ଆରେ, ରୋଷେଇ ଘରେ ଏମିତି ଅଳିଆ ମଳିଆ ହେଇ ପଡିଛି ଆଉ ବାସନ ବି ମଜା ହେଇନି। ମୁଁ ରୋଷେଇ କଲେ, ଦିଦିଙ୍କୁ ତ ବାସନ ବି ମାଜିଲେନି। ଓହୋ, ରୋଷେଇ କାମ ସରିଲା, ବାସନ ମଜା ବି ସରିଲା। ଯାଉଛି ଟିକେ ପାଣି ପିଇଦେବି। ଫ୍ରିଜଟା ବି ତ ଅଳିଆ ହେଇଛି। ଗୋଟେ କାମ କରୁଛି, ଯାଉଛି ଦିଦିଙ୍କୁ କହିବି, ସେ ଟିକେ ଆସି ସଫା କରିଦେବେ। ଅପା, ତମର କଣ ହେଇଛି? ମୁଁ ଘରର ସବୁ କାମ କରିସାରିଲାଣି, ଖାଲି ଫ୍ରିଜଟା ବାକି ଅଛି। କାଲି ପଣା ସଂକ୍ରାନ୍ତି, ତମେ ଟିକେ ଫ୍ରିଜ ପୋଛି ଦେଇଥାନ୍ତ।
ବର୍ଷା, ମୋ ମୁଣ୍ଡ ପ୍ରବଳ ଜୋରେ ବିନ୍ଧୁଛି। ତୁ ଟିକେ କାମ ଗୁଡା କରିଦେ। ମତେ ବି ଥଣ୍ଡା ହେଇଛି, ଘର ଦ୍ୱାର ପୋଛିବାର ଅଛି। ତୁ ଟିକେ ଆଜି କରିଦେ, କାଲି ମୁଁ ପଣା ସଂକ୍ରାନ୍ତିରେ ତୋ ସହିତ ମିଶିକି ସବୁ କାମ କରିଦେବି। ମୁଣ୍ଡ ଜୋରେ ବିନ୍ଧୁଛି ରେ, ମୁଁ କରିପାରିବିନି।
ହଉ, ଠିକ ଅଛି, ତମେ ଦିଦି ରେଷ୍ଟ ନିଅ, ମୁଁ ସବୁ କାମ କରିଦେବି।
ମୋର ତ ଏତେ ସାରା କପଡ଼ା ସଫା କରିବାର ଅଛି। ଯାଉଛି ବର୍ଷାକୁ କହିବି, ତାର କ'ଣ ସଫା କରିବାର ଥିବ ମୋତେ ଦେଇଦେବ। ୱାସିଂ ମେସିନରେ ତ ସଫା ହେଉଛି, ମୋତେ କ'ଣ କଷ୍ଟ ପଡୁଛି? ଯାଉଛି ତାକୁ ମାଗିବି, ମୁଁ ମୋର ସଫାସଫି କରିବି କହିବି, ଆଉ ତାକୁ ଅନ୍ୟ କାମରେ ଲଗେଇଦେବି। ବଢ଼ିଆ ହବ। ବର୍ଷା, ତୋର କ'ଣ ଅଛି ଦଉନୁ, ମୁଁ ଯାଉଛି ଭାଇଙ୍କର ପ୍ୟାଣ୍ଟ ସାର୍ଟ ସଫା କରିବାକୁ, ତ ତୋର ସଫା କରିଦେବି। ନହେଲେ ଦିଅର ବାବୁଙ୍କର କ'ଣ ଅଛି ଦେ, ମୁଁ ସଫାସଫି କରିଦେବି। ମୁଁ ସଫାସଫି କରିକି ସବୁ ଶୁଖିଆ ଶୁଖି କରିଦେବି, ତୁ ଟିକେ ଝାଡୁ କରିକି ପୋଛାପୋଛି କରିଦେବୁ ଆଉ।
ଅପା, ତମେ ଭାଇଙ୍କ ଡ୍ରେସ ପତ୍ର ସଫା କରିବ, ହାତରେ ବୋଧେ ସଫା କରିବ, କାରଣ ୱାସିଂ ମେସିନ ତ ଭଲ ସଫା ହୁଏନି ନା।
ହଁ ବା ବର୍ଷା, ଭାଇ ନହେଲେ ମୋ ଉପରେ ରାଗିବେ। ତାଙ୍କର ସବୁ ମୁଁ ହାତରେ ସଫା କରିବି। ଦଉନୁ, ତୋର କଣ ଅଛି, ମୁଁ କରିଦେବି।
ହଉ, ତମେ ଯଦି କହୁଛ ହାତରେ ସଫା କରିବ, ମୁଁ ଲୁଗାପଟା ଆଣି ଦେଇଦଉଛି। ମତେ ୱାସିଂ ମେସିନରେ ଜମା ବି ଲୁଗା ସଫା କଲେ ଭଲ ଲାଗେନି। ହାତରେ ସଫା କଲେ ସବୁ ମଇଳା ଛାଡିଯାଏ। ନିଅ ନିଅ, ନେଲ ନେଲ, ସବୁ ସଫା କରିଦବ, ଆଉ ମୁଁ ଘର ଦ୍ୱାର ମୁଁ ପୋଛିଦେବି।
ବର୍ଷା, ଏତେ ଗୁଡେ ଶାଢୀ ତୋର ସଫା କରିବାକୁ ଅଛି?
ହଁ, ରୁହ ରୁହ, ଆହୁରି ବି ଅଛି। ମୁଁ ପୁଣି ଏତେ ଗୁଡାଏ ଘର ଓଳେଇକି ପୋଛାପୋଛି କରିବି ନା ନାଇଁ? ତମେ ତ ଏତିକି ମାତ୍ର ଲୁଗା ନେଇକି ସଫା କରିବ। ହଉ ଶୁଣ, ଆକୁ ସବୁ ହାତରେ ସଫା କରିବ, ୱାସିଂ ମେସିନରେ ପକେଇଲେ ଜମା ବି ମଇଳା ଛାଡିବନି।
ବର୍ଷା, ବସିଛୁ କି? ମୁଁ କଣ କହୁଥିଲି କହିଲୁ? ତୁ ଟିକେ ନଡ଼ିଆକୁ କୋରିକି ଭଲ ଆଗରେ ପଣା କରିଦିଅନ୍ତୁ। ତୋ ହାତର ପଣା ପିଇବାକୁ ଭାରି ମତେ ଭଲ ଲାଗେ। ନେଲୁ ନେଲୁ, ଟିକେ ପଣା କରିଦବୁ।
ଜାଣିଲ ଦିଦି, ବୋଉକୁ କାଲି ଯେତେବେଳେ ମୋଡି ଦଉଥିଲି, ବୋଉ ତମର ବହୁତ ପ୍ରଶଂସା କରିଥିଲେ। କହୁଥିଲେ କି ତମେ କୁଆଡେ ପଣା ସଂକ୍ରାନ୍ତିରେ ବହୁତ ଭଲ ପଣା ବନାଅ, ଗୋଟେ ଗ୍ଲାସ ଜାଗାରେ 2 ଗ୍ଲାସ ପିଇ ହେଇଯିବ। ନେଲ ନେଲ, ଟିକେ ବନେଇଦେଲ, ମୁଁ ବି ଟିକେ ଟେଷ୍ଟ କରିବି।
ହଁ ବା, ତୁ ଜାଣିଛୁ, ମୁଁ ବହୁତ ବଢିଆ ପଣା ବନାଏ। ଥରେ ଦିଅର ବାବୁଙ୍କ ସାଙ୍ଗମାନେ ଆସିଥିଲେ, ପିଇକି କହିଲେ, ଆମେ ଏତେ ଦୋକାନରେ ପିଇଛୁ, କିନ୍ତୁ ଏତେ ଭଲ ପଣା ଜମା ବି ପିଇନୁ। ହଉ ଠିକ ଅଛି, ମୁଁ ଯାଉଛି ବନେଇବି ଆଉ।
ଏମିତି କର୍ମଘୁଡ଼ିଆ ଆଉ ପ୍ରଶଂସା ପାଗେଳି ଯାହା କଣ ଆପଣଙ୍କର? ଏମିତି ଯାହା ସହିତ ମୁଁ ଯାହା କଲି ଠିକ ନା ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।